ମୁଁ ଜୀବନରେ ଯେତିକି ଖୁସି ଦେଇଥିଲି ମୋ ବାପା ମାଆଙ୍କୁ, ସେତିକି ଏମାନେ ଯେଉଁ ଚାରି ପାଞ୍ଚଟା ୟୁଟ୍ୟୁବର୍ସ ମାନେ, ସେମାନେ ଗାଳି ଦେଇକି ସେଇଟା ତାଙ୍କ ମନରେ ଆଘାତ ଦେଇଛନ୍ତି। ବଟ୍ ଘର ଲୋକ ଯେହେତୁ ଇଣ୍ଡଷ୍ଟ୍ରିରେ ନୁହନ୍ତି, ତାଙ୍କୁ ବେଶୀ କଷ୍ଟ ଲାଗିଲା ଆଉ ମାଆଙ୍କୁ ବହୁତ କଷ୍ଟ ଲାଗିଲା। ବଟ୍ କମେଣ୍ଟରେ ଆଚ୍ଛା, ମା ଭଉଣୀ ଗାଳି ଆସିଛି ମାନେ ଇଏ ପିଲାଟି ବଢ଼ିଆ କହିଛି, ମୁଁ ବି କହିବି। ମୋ କଷ୍ଟଟା ମୁଁ ବେଶୀ ବାପାଙ୍କୁ କୁହେନି କି ମାଆଙ୍କୁ କୁହେନି, କାହାକୁ କୁହେନି। ଆକ୍ଚୁଆଲି କହିଲେ ଖରାପ ଲାଗିବ। ଘର ଲୋକ ଯେହେତୁ ଇଣ୍ଡଷ୍ଟ୍ରିରେ ନୁହନ୍ତି, ତାଙ୍କୁ ବେଶୀ କଷ୍ଟ ଲାଗିଲା ଆଉ ମାଆଙ୍କୁ ବହୁତ କଷ୍ଟ ଲାଗିଲା। ଆଉ ମୋ କଷ୍ଟଟା ମୁଁ ଦେଖାଏନି, ମୋ କଷ୍ଟଟା ମୁଁ ବେଶୀ ବାପାଙ୍କୁ କୁହେନି କି ମାଆଙ୍କୁ କୁହେନି। ଚକୁଳି କେତେଟା କ'ଣ କରିପାରିବ, ସେଇଟା ତାର ଆନ୍ସର୍ ଲେଖା ହେଇଥିଲା ତାଙ୍କ ଚ୍ୟାନେଲରେ କି ତମେ ତ ଚକୁଳି ଖାଇବା ଲୋକ, ତମେ ବିନ୍ଦ କାହିଁ ଗଣିବ? ଏଇଟା ତାର ଆନ୍ସର୍। ବଟ୍ ଚ୍ୟାନେଲ୍ ତାଙ୍କୁ ମଜା ମସ୍ତିରେ, କେହି ଭାବିନଥିଲେ କି ଏମିତି ବି ହେବ, କେହି ଭାବିନଥିଲେ। ମାନେ ଆମେ ସେମିତି ଇଣ୍ଟେନସନ୍ରେ ପଚାରିନୁ କି ଏତେ ଦିନ, ଏତେ ବର୍ଷ ହେଲାଣି ରଜ ସୁନ୍ଦରୀ ହେଉଛି, ଏତେ ରଜ କୁଇନ୍ ହେଉଛି, କେବେ ହେଇନି, ଏବେ କାହିଁ ହେଲା? ଟ୍ରୋଲିଂ ଜିନିଷଟା ସେତିକିବେଳେ ନୂଆ ଆସିଥିଲା। ସେତେବେଳେ ଲୋକଙ୍କର ପାଖରେ କିଛି କାମ ନଥିଲା, ପୁରା ଘରେ ବସିଥିଲେ, ଲକଡାଉନ୍ ଥିଲା, ବାହାରକୁ ଯାଇପାରିବନି। ଆମେ ତ ପରମିସନ୍, ଆମକୁ 15 ଦିନ ପାଇଁ ପରମିସନ୍ ଥିଲା ରଜ ସୁନ୍ଦରୀ ଯିବା ପାଇଁ, ଆମେ ଯାଉଥିଲୁ, ସେଇଠୁ ଆସୁଥିଲୁ। କୁଆଡ଼େ ଯାଇପାରିବୁନୁ, କ'ଣ କରିପାରିବୁନୁ, ତ କ'ଣ କରିବେ ଲୋକ? ଘରେ ବସି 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 ଏଇ ଜିନିଷଟି କରିବା, ଆଚ୍ଛା ଚାଲ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା। ୟୁଟ୍ୟୁବ୍ ଚ୍ୟାନେଲ୍ କ'ଣ ଦେଖେଇବା ନା କ'ଣ କଲେ ଭ୍ୟୁଜ୍ ବଢ଼ିବ? ଗାଳି ଦିଅ ହେଲା। ନା ନା, ଆଗେ ଦେଖିବା, ଟିକେ ଟିକେ ଗାଳି ଦେଇକି ଦେଖିବା କ'ଣ କହୁଛନ୍ତି। ସେ ଟିକେ ଟିକେ ଗାଳି ଦେଲେ। ଏଇ ଯେଉଁଟା ଯେଉଁ ଆମେ ଆଜିକାଲି ଯେଉଁ ଡେଲି ଲାଇଫ୍ରେ ୟୁଜ୍ କରୁଛୁ ବେ ବା, ସେସବୁ ଇଏ କଲେ, ଲୋକ ଖୁସି ହେଇଗଲେ, ଭାଇ କ'ଣ କହୁଛ ମ। ହଁ, ଷ୍ଟେପ୍ ବାଇ ଷ୍ଟେପ୍ ଗାଳି ବଢ଼ି ଚାଲିଲା, ତାଙ୍କ ସବସ୍କ୍ରାଇବର ବଢ଼ି ଚାଲିଲା, ତାଙ୍କ ଲୋକ ବଢ଼ି ଚାଲିଲେ, ତାଙ୍କୁ ଲାଗିଲା ସେ ବହୁତ ବଡ଼ ଭଲ ଲୋକ ହେଇଗଲେ। ବଟ୍ ସେମାନେ ଏବେ ବୁଝିପାରୁନାହାନ୍ତି। ନେକ୍ସଟ ଜେନେରେସନ୍ ତାଙ୍କର ଯେବେ ଆସିବେ, ତାଙ୍କ ଛୁଆ ଯେବେ ହେବେ, ସେ ବୁଝିପାରିବେ ଆକ୍ଚୁଆଲି କ'ଣ ପ୍ରୋବ୍ଲେମ୍ ହେଇଥିଲା, କ'ଣ ନାହିଁ। ବଟ୍ ଏବେ ଯଦି ଲୋକ ମୋତେ ଖରାପ ଭାବୁଛନ୍ତି, I am really sorry for that ଯଦି ଆପଣମାନଙ୍କୁ ଖରାପ ଲାଗିଛି। ବଟ୍ ମୁଁ କେବେ ବି ସେ ଇଣ୍ଟେନସନ୍ କେବେ ବି ନାହିଁ, ଆଜି ଯାକେ ବି ନାହିଁ। ଆଉ ଆପଣମାନଙ୍କର ଯେଉଁମାନେ ହେଟର୍ସ ମାନେ ଯେଉଁ କମେଣ୍ଟ ବି ଦେଉଛନ୍ତି, ଲଭ୍ you for that, କି ଆପଣମାନେ ମୋର ବହୁତ ଗୋଟେ ଗୋଟେ ଜିନିଷ ଦେଖୁଛନ୍ତି, ଗୋଟେ ଗୋଟେ ଜିନିଷ ପରଖୁଛନ୍ତି। ଯଦି ଏଇ ଜିନିଷଟି ମୁଁ କରିପାରୁଛି, ତ ବୋଧେ ନୂଆ ପିଲା ଯିଏ ବି ଆସିବ ସମସ୍ତେ କରିପାରିବେ। ଏ ଦୁଇ ଜଣଙ୍କ ହାତ ମୁଣ୍ଡରେ ଅଛି ବୋଲି ମୁଁ ଏତେ ଆଗକୁ ଆସିଛି ଆଣ୍ଡ ଆଗକୁ ବି ଆସିବ। ମୁଁ ଜୀବନରେ ଯେତିକି ଖୁସି ଦେଇଥିଲି ମୋ ବାପା ମାଆଙ୍କୁ, ସେତିକି ଏମାନେ ଯେଉଁ ଚାରି ପାଞ୍ଚଟା ୟୁଟ୍ୟୁବର୍ସ ମାନେ, ସେମାନେ ଗାଳି ଦେଇକି ସେଇଟା ତାଙ୍କ ମନରେ ଆଘାତ ଦେଇଛନ୍ତି। ବଟ୍ ମୋର କଷ୍ଟ ଜାରି ରହିଛି। ମୁଁ କେବେ ବି ଏହା ନାହିଁ କି ମୁଁ ତାପରେ ଇଣ୍ଡଷ୍ଟ୍ରି ଛାଡ଼ି ଦେଇଛି। ବୋଧେ ତାପରେ ବେଶୀ ଫିଲ୍ମ ମିଳିଲା ମୋତେ। ଆଉ ବୋଧେ ସିଦ୍ଧାର୍ଥ ଟିଭି ବୋଧେ ସେଇ ହେଲା ପରେ ଆଠଟା ସିନେମା ମୋ ସାଙ୍ଗେ ସାଇନ୍ କଲା। ତିନିଟା ସରିଛି, ଆହୁରି ଛଅଟା ରହିଲାଣି, ସରି, ଆଉ ପାଞ୍ଚଟା ରହିଲାଣି। ସୋ ସେଇଟା ସିନେମା ପ୍ରତି ମୋତେ କିଛି ଆସିଲାନି। ବଟ୍ ଘର ଲୋକ ଯେହେତୁ ଇଣ୍ଡଷ୍ଟ୍ରିରେ ନୁହନ୍ତି, ତାଙ୍କୁ ବେଶୀ କଷ୍ଟ ଲାଗିଲା ଆଉ ମାଆଙ୍କୁ ବହୁତ କଷ୍ଟ ଲାଗିଲା। ଆଉ ମୋ କଷ୍ଟଟା ମୁଁ ଦେଖାଏନି, ମୋ କଷ୍ଟଟା ମୁଁ ବେଶୀ ବାପାଙ୍କୁ କୁହେନି କି ମାଆଙ୍କୁ କୁହେନି, କାହାକୁ କୁହେନି। ଆକ୍ଚୁଆଲି କହିଲେ ଖରାପ ଲାଗିବ, because ସାମ୍ନାବାଲା ନ ଜାଣୁ କି ମୁଁ କ'ଣ, ସରି, ମୋ ବାପା ଭଳିଆ ମୁଁ ତ, ମୋ ବାପା ବି ସେମିତି ଚୁପଚାପ ରୁହନ୍ତି। ସେ କିଛି କାହାକୁ ତାଙ୍କ ସେ ବହୁତ କଷ୍ଟ କରି ଉଠିଛନ୍ତି। ଗୋଟେ ଛୋଟିଆ ଦୋକାନରୁ ଆଜି ତିନି ତାଲା ଦୋକାନ ଅଛି। ତ ବହୁତ ଛୋଟିଆ ଫର୍ଣ୍ଣିଚର ସୋରୁମ୍ ଗୋଟେ। ବାପା ମୋର ଏକ୍ସ ଏୟାରଫୋର୍ସ ମ୍ୟାନ୍, 20 ବର୍ଷ ପରେ ଆସିକି ନିଜେ ହିଁ କଷ୍ଟ କରି ନିଜେ ଠିଆ ହେଇଛନ୍ତି। ତ ସେ ଜାଣିଛନ୍ତି କଷ୍ଟଟା କ'ଣ। ତ ତାଙ୍କଠୁ ହିଁ ମୁଁ ଶିଖିଛି ଟାଇମ୍ ପଞ୍ଚୁଆଲିଟି, କଷ୍ଟଟା। ଆଉ କଷ୍ଟ କରିବାଠୁ ମୋତେ ଭଲ ଆଉ କିଛି ଲାଗେନି। ମୁଁ ଚାହେଁକି ସବୁଦିନ କଷ୍ଟ କରୁଥାଏ ତ କରୁଥାଏ ଆଉ ଜୀବନ ସାରା ଲୋକଙ୍କୁ ଏଣ୍ଟରଟେନ୍ କରୁଥାଏ। ଆଜିକାଲି କ୍ୱେଶ୍ଚିନ୍ ଫାର୍ଷ୍ଟ, କମେଣ୍ଟ ଦେଖୁଛୁ କ'ଣ ଆସିଛି, ଛେ, ସେମିତି କମେଣ୍ଟ ଆସିବା କଥା। କମେଣ୍ଟ ଏଇଟା ଏବେ comment is the main priority. ସେଇଠୁ ଆମେ କ'ଣ ଶିଖିଛୁ, ସେଇଟା ଲୋକ ଶିଖୁଛନ୍ତି। ଭିଡ଼ିଓରୁ କ'ଣ ଶିଖୁଛୁ, ସେଇଟା ସେ ଶିଖୁନାହାନ୍ତି। ଭିଡ଼ିଓରେ କ'ଣ ଦେଖାଉଛି, ସେଇଟା ସେ ଶିଖୁନାହାନ୍ତି। ବଟ୍ କମେଣ୍ଟରେ ଆଚ୍ଛା, ମା ଭଉଣୀ ଗାଳି ଆସିଛି ମାନେ ଇଏ ପିଲାଟି ବଢ଼ିଆ କହିଛି, ମୁଁ ବି କହିବି। ତ ଏମିତି ହେଉଛି, ଠିକ୍ ଅଛି ସେଇଟା। ମୁଁ କେବେ ବି ମୋର କେଉଁ ଇଣ୍ଟେନସନ୍ ନାହିଁ ମୋ ଲାଇଫ୍ରେ, କିଛି ସେମିତି ନାହିଁ। କେଉଁଠି ଆପଣମାନେ ଏତେ ବର୍ଷ ହେଲାଣି ମୋତେ ଦେଖୁଛନ୍ତି, କେଉଁଠି କଣ୍ଟ୍ରୋଭର୍ସି ଦେଖିନଥିବେ କି ମୁଁ କୁଆଡ଼େ ଯାଇନି। ଆପଣ କେଉଁଠି ମୋତେ କିଛି ଖରାପ କାମରେ ହଉ, ଖରାପ ଜିନିଷରେ ହଉ, କେବେ କେଉଁଠି ଦେଖିନଥିବେ। ତ ଚୁପଚାପ ରୁହେ। ମୋତେ ଲାଗେ କି ସାଇଲେଣ୍ଟ ରହିଲେ ଭଲ, because ସେଇଟା ହିଁ ବାପା ମା କହିଛନ୍ତି। ଗୁରୁଜନମାନେ ଯଦି କହୁଛନ୍ତି, ତାହେଲେ ଚୁପଚାପ ରହିବା କଥା। ସାଙ୍ଗରେ ମୁଁ ଯେବେ ବି ଲାଇଭ୍ ବି ଆସେ, ମୋ ପରିବାର ମାନଙ୍କ ସାଙ୍ଗରେ ମୁଁ କଥା ହୁଏ ବହୁତ କମ୍। ହଁ, ମୁଁ ଆସନ୍ତି ନା ଘରକୁ ବହୁତ ମାତ୍ରାରେ ପିଲା ଗୁଡ଼ା ଯେତେବେଳେ ଆସନ୍ତି, ସେତେବେଳେ ବାପା ମା ବହୁତ ଖୁସି ହେଇଯାନ୍ତି, ବହୁତ ଭଲ ଲାଗେ ତାଙ୍କୁ। ବଟ୍ ସେଇଟା ସେ କେବେ ସେୟାର କରନ୍ତିନି, କାଳେ ମୋ ମୁଣ୍ଡ ଉପରେ ଚଢ଼ିଯିବ କି। ସେଇଟା ସେ ବହୁତ ଜଗନ୍ତି କି ମୁଁ ଯଦି ତାକୁ ଏଇଟା ଏତେ ଭଲ କହିଦେବି, ଚଢ଼ିଯିବ କି ସାଙ୍ଗେ ସାଙ୍ଗେ ମୁଣ୍ଡ, ଆଚ୍ଛା ଇଏ ଏମିତି କହୁଥିଲେ ସେମିତି। ବଟ୍ ମୋତେ ଖରାପଟା କୁହନ୍ତି କି ଏଇଟା ତୁ ଭୁଲ କରୁଛୁ, ସେ କହିଲେ ଏମିତି ତୁ ଭୁଲ କରୁଛୁ, ସେ କହିଲେ ଏମିତି। କେବେ କୁହନ୍ତୁନି ଆଚ୍ଛା ସେ ବହୁତ ଭଲ କହିଲେ, ସେ ବହୁତ ଭଲ। ବାପା ମା ତାଙ୍କ ଡିସ୍କସନ୍ କରନ୍ତି, ମୋତେ କେବେ କୁହନ୍ତିନି, କାଳେ ମୁଁ ବେଶୀ ବଡ଼ ଭାବିଦେବି। ମୁଁ ଚାହେଁ ସେ ଭୁଲଟା ହିଁ କହିବା କଥା, ମୁଁ ଚାହେଁ ଭୁଲଟା କହିବା କଥା, କାହିଁକି ନା ଯଦି ମା ଖୁଣିବନି ଆଉ ମା ହିଁ ତୁମକୁ ଠିକ୍ କଥା କହିବ। ବାକି ବାହାର ଲୋକ ବହୁତ କଥା ବହୁତ ଅଲଗା ଲୋକଙ୍କଠୁ ଶୁଣିବେ, ବଟ୍ ତମ ମା, ନିଜ ମା, ନିଜ ବାପା ହିଁ ସେମାନେ ଭଲ କଥା କହିବେ। ସେମାନେ ନ ଖୁଣିଲେ ତୁମ ଜୀବନ ଆଗକୁ ବଢ଼ିପାରିବନି। କୁହନ୍ତୁନି, ମୋତେ ବହୁତ ସପୋର୍ଟ କରନ୍ତି। ମୁଁ ସପୋର୍ଟ କରୁଛନ୍ତି ବୋଲି ଏଇଠି ଅଛି, ଆଉ ବହୁତ ଖୁସି ଲାଗେ କି ସେ ସପୋର୍ଟ ଅଛି, ସେ ଆଶୀର୍ବାଦ ଅଛି ବୋଲି ଇଏ କରେ। ମୁଁ ଫୋନ୍ ୟୁଜ୍ ହିଁ କରେନି ସୁଟିଂ ସେଟ୍ରେ। ଯିଏ ବି ଫୋନ୍ କରୁ, ମୁଁ ଫୋନ୍ ଉଠାଏନି, ଏଇଟା ସତ କଥା। ବହୁତ ଲୋକ ଚିଡ଼ନ୍ତି, ବହୁତ ଲୋକ ରାଗନ୍ତି, ବଟ୍ ମୁଁ କାମ ବେଳେ ଫୋନ୍ ଉଠାଏନି। ଆଉ ମୋର ଏଇଟା ବାପା ଯାଆନ୍ତିନି ସୁଟିଂ ସେଟ୍, କେବେ ଯାଆନ୍ତିନି, ମୋର ଯାଆନ୍ତିନି ସୁଟିଂ ସେଟ୍ରେ। ମୋ ବାପା ମା କେବେ ଯାଆନ୍ତିନି। ବାପା ମା କହିଲେ, ତୁ ତୋର ପାଠ ପଢ଼ିଦେଲୁ, ଏବେ ତୁ ନିଜ ଜିନିଷ ନିଜ ନିଜେ ସମ୍ଭାଳେ ଆଉ ଭଲସେ କାମ କରେ, ଇଏ କରେ। ମୋ ବାପା ମା କେବେ ଯାଆନ୍ତିନି କି ମୁଁ କେବେ ଡାକେନି। ବାପା ବିଜନେସ୍ ଦେଖିବ ନା ଯାଇକି ସୁଟିଂ ସେଟ୍ରେ ଦେଖିବ ସିଏ, ତ ସେଇଥିପାଇଁ ଯାଆନ୍ତିନି। ହେଲା, ସରିଲା। Thank you.